ଉମରକୋଟ ବ୍ଲକ ଅନ୍ତର୍ଗତ ବେନୋରା ପଞ୍ଚାୟତର ଦେଓଗାଁ ଦେଉଳପାରାର ଲୋକେ ସମସ୍ୟା ଘେରରେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାରେ କାଳାତିପାତ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ସ୍ୱାମୀ ସ୍ତ୍ରୀ ମିଶି 20 ବର୍ଷ ଲଗାଲଗ ସରପଞ୍ଚ ହୋଇ ମଧ୍ୟ ସମସ୍ୟା ଦିନକୁ ଦିନ ବଢ଼ୁଛି ସିନା କମିବାର ନାଁ ଧରୁନି। ଏପଟେ ସରକାରଙ୍କ ମାଳମାଳ ଯୋଜନା, ସବୁ ଯୋଜନା ପଞ୍ଚାୟତର ମଧୁଚନ୍ଦ୍ରିକାରେ ସରପଞ୍ଚ, ସଭ୍ୟ, ପିଇଓ, ଜିଆର୍ଏସ୍, ଯନ୍ତ୍ରୀ, ଠିକାଦାର, ବିଡିଓ ସବୁ ଖାଇ ମାଲାମାଲ ବୋଲି ସାଧାରଣରେ ପ୍ରକାଶ। ବର୍ଷା ଦିନ କଥା ଅଲଗା, ଖରା ସମୟରେ ମଧ୍ୟ ରାସ୍ତାର ଦୁରବସ୍ଥା। ସେଠାରେ ସରପଞ୍ଚ ଲକ୍ଷ୍ମୀଚନ୍ଦ୍ର ମାଝୀ ନିଜେ ଠିକାଦାର। ରାସ୍ତା ତିଆରି ହେବ କହି ମେଟାଲ ସବୁ ଗଦା କଲା ପରେ ମଧ୍ୟ ରାସ୍ତାରେ ଲାଲ ମାଟି ବିଞ୍ଚି ଦେଇ ସବୁ ମେଟାଲ ଅନ୍ୟ ଆଡ଼େ ନେଇଯାଉଛନ୍ତି। ରାସ୍ତାର ଅବସ୍ଥା ଭଲ ନଥିବାରୁ ଛୋଟ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟକୁ ମଧ୍ୟ ଯାଇପାରୁନଥିବା କଥା ଗ୍ରାମର ଲୋକମାନେ କହିଛନ୍ତି।
ନା କି ନା?
ଜୁଗରତି।
କୋଉ ଗାଁ ଏଇଟା?
ଦେଓଗାଁ ମନ୍ଦିରପାରା।
ପଞ୍ଚାୟତ କୋଉଟା?
ପଞ୍ଚାୟତ ବେନୋରା।
ତମର ଅସୁବିଧା କଣ?
ଆମର ଅସୁବିଧା କିଛି ନାହିଁ, ଆମର ରାସ୍ତା ବି କିଛି ଦେଉନାହିଁ। ସରପଞ୍ଚ ଗାଁରେ ରହୁଛନ୍ତି ଆରି ସବୁ ବାନି ଅଛନ୍ତି, ମେମ୍ବର ଅଛି, ଆମକେ ଘର ବି ଦେଉନାହିଁ କି ରାସ୍ତା ବି ଦେଉନାହିଁ, କିଛି ନାହିଁ। ଜଣା ହଉଛି, ଜଣାଇ ଜଣାଇ ଥାକି ଗଲୁ, ଦେଉନାହିଁ ତ। ଆମର ପାରାର ମେଟାଲ କେ ତ ବାହାରେ ବିକି ଖାଇଛି, ଆର୍ ଡଙ୍ଗର ମାଟି କାନି କରି ଆମର ରାସ୍ତା ପାଟି ଦେଇଛି। ମେଟାଲ ପକାଇଛି ଆର୍ ନେସିছে, ଆନସି ଲାଲତ ଦକାଇଲା ମା ଆନ ଦେସିছে ଆର୍ ଦକାଇଛି ଆର୍ ନେସିছে। ଆଇଟା କାରି ଆମେ ଖାଇ ଅସୁବିଧା କରବୁ? ଆମେ କାଦନ ଚିଣ୍ଡବୁ ପିଲା ଜିଲା କାଦନ ଇଣ୍ଡା ଇଣ୍ଡା କତକ ଦିନ ହେଇଗଲା ଆମେ ବିବାହ ହେଲା, ଘର ବି ନାହିଁ, କିଛି ନାହିଁ। ସାନ ସାନ ଲୋକକେ ମିର୍ସିছে, ସବୁ ମିର୍ସିছে, ଆମର ବଡ଼ ବଡ଼ ଲୋକକେ ନାହିଁ। ଜିଲା ତାର ପାଇଁ ସେଣ୍ଟର ଯାଇକି ମନା ଏସିছে, ଯାଇକି ନାଇଁ ପାରେ, କାଦୋ ତ ଗଡ଼ି ଯାଇছি ଗୋଡ଼େ ଗୋଡ଼େ, ଆର୍ କାହିଁକି ଯିବା ସେଣ୍ଟର? ସ୍କୁଲ ବି ଯିବା କାଜି ସେମିତି ତାର ଲାଗି ନାଇଁ ଯାଏ। ଆରେ ଦିଦି ଆସିକରି ରେଙ୍ଗାଇ ନେତା ଯାଏତା କି ନାଇଁ ଯାଏତା? ସାନ ସାନ ପିଲା ଜିଲା ଦିଦି ତ ଆସିକରି ରେଙ୍ଗାଇ ନେଇ ନାହିଁ, କାହିଁକି ସାନ ସାନ ପିଲା ଜିଲା ଯିବା ଏତ୍କି ଦୂରଲେ? ମାତ୍ର ଗାଁ ହଉଛି ଦେଓଗାଁ, ସାମ୍ନା ନେ ହଉଛି ଦେଓଗାଁ, ଲାଷ୍ଟ ହଉଛି ଗୋରୁ ଗାଈ ବୋଇଲା ଚରବାର ଗାଁ, ଆଉ ସାମ୍ନା ନାହିଁ ରାସ୍ତା କିଛି।
ଢେଲୁ ବତ୍ରା।
କୋଉ ଗାଁ ଏଇଟା?
ଦେଓଗାଁ।
ପଞ୍ଚାୟତ?
ପଞ୍ଚାୟତ ବେନୋରା।
ତମର ଅସୁବିଧା କିସ?
ଓ ସଡ଼କ ଆମର ରାସ୍ତା ଅସୁବିଧା, କାଦରେ ତ ବର୍ଷା ପାଣି ଦିନ ଚାଲି ହବନି, ପିଲା ଜିଲା ବି ସେଣ୍ଟର ଯାଇପାରୁନାହାନ୍ତି।
ତମର ସରପଞ୍ଚ ଜଣେଇନ କି?
ଏ ଜଣାଇଲେ ବି ତ ମେଟଲ ଆଣିବ, ହାକି ଚମରା ଦେଖାଇବ, ଆରୁ ରାସ୍ତା ସେ ମେଟଲ ବାହାର ବିକବ, ଆରୁ ଡୁଙ୍ଗରି ମାଟି ଆଣିକରି କାଦ ମାଟି ପାଟି ଦେବ, ରାସ୍ତା କେମିତି ବନବ?
କେତେ ବର୍ଷ ହେଲା ସରପଞ୍ଚ?
ସରପଞ୍ଚର 5 ବର୍ଷ ସୁମିତରେ ଥିଲା, ସରପଞ୍ଚ 15 ବର୍ଷ ହେଲା, ସବୁ ଶାସନ କରି 20 ବର୍ଷ ହେଇଛି।
କିଏ ସେଟା ସରପଞ୍ଚ?
ଲେଖଚନ୍ଦ୍ର ମାଝୀ।
ବାବୁ?
କୃଷ୍ଣ।
କୋଉ ଗାଁ ଏଇଟା?
ଦେଓଗାଁ।
ପଞ୍ଚାୟତ କୋଉଟା?
ବେନୋରା।
ତମର ଅସୁବିଧା କିସ?
ଏ ତ କାଦ ହେଲା ଖାଇସିছে, ମେଟାଲ ମନ ରଲା, अलग अलग ମେଟାଲ ମନ ବେଚି ନେଲା ସବୁକେ ଏକଦମ। ପିଲା ଦାଲି ଆଛୁ ଆସନି, ଏବେ ବେଣ୍ଡେ ଆଇଲୁ ଡୋକରା ରୋଡ ରାସ୍ତା ଭଲ ନା ଏ ଅତକ ଦିନ ଲେ, ନହେଲେ ଆମେ କଂକ୍ରିଟ ରୋଡ ପଡ଼ତା, ଦାମଡ଼ ପଡ଼ତା, ମାତ୍ର ମନ୍ଦିର ବାଟ ଯିବାର ରାସ୍ତା ଅସୁବିଧା ହେଲା। ଏବେ କୋନ ଦିନ ଅତକ ଦିନ ଲେ ସରପଞ୍ଚ ମେମ୍ବର ମତ ଜିତବା କୋନି ମୁସନା କରେ।
ତମର ଏବାର ସରପଞ୍ଚ ଜଣେଇଲ କିଛି?
ଜଣାଇଲୁ କାଇ, ରୋଡ ଆସିଲା ବୋଲସିଛେ, ବନାଇବୁ ବନାଇବୁ ବଲବା ନା ତ ବନାଇଲେ ତେ ୱାଇ ଆଇଲେ କିରି ତ ଏମିତି ହେଲା। ରୋଡ କେ ମେଟାଲ କେ ନେବା ଆମର ଲୋକ ଖରାପ ହେଲା କାଇ ଦି ଇ ବାର ବାର ତ ମେଟାଲ ମୋ ସବୁ କୁଡ଼ାଇ ରଲା, ସବୁକେ ସବୁ ରାପି ରାପି ନେଲା।
ମେଟାଲ କିଏ ନେଲା?
ଏଇ ସରପଞ୍ଚ ନେଲା ଲେଖଚନ୍ଦ୍ର।
ଗ୍ରାମ ଝିତରୁ ଭତରା, ବୁକି ଭତରା, ରାମସାଇ ଭତରା, ଜଗତ ଭତରା, ବୁଦ୍ରି ଭତରା ଏମାନେ ସମସ୍ତେ ପ୍ରାୟତଃ ଅନ୍ଧ। ସେମାନଙ୍କର ପେନ୍ସନ୍ ଖାତା ସରପଞ୍ଚ ନିଜ ପାଖରେ ରଖି କେବେ କେମିତି 500 ଟଙ୍କା ଦେଇଦିଅନ୍ତି। ଏମାନଙ୍କର ନିରୀହ ପଣର ଫାଇଦା ଉଠାଇଥାନ୍ତି ସ୍ୱୟଂ ସରପଞ୍ଚ ଶ୍ରୀ ଲକ୍ଷ୍ମୀଚନ୍ଦ୍ର ମାଝୀ। ଡାକ୍ତରୀ ପ୍ରମାଣପତ୍ର ହେଲେ ତୁମମାନଙ୍କୁ ପେନ୍ସନ୍ ମିଳିବ କହି 200 ଟଙ୍କା ଲେଖାଏଁ ମୁଣ୍ଡପିଛା ଆଦାୟ ମଧ୍ୟ କରିଛନ୍ତି। ଆବାସ ଯୋଜନାରେ ମଧ୍ୟ ବ୍ୟାପକ ଦୁର୍ନୀତି। ଆବାସ ଘର ଭିତରେ ପଟର କିଛି କାମ ନ କରି ବାହାର ପଟେ ଫଳକ ଲଗାଇ ହଡ଼ପ କରିଥିବା ବ୍ୟକ୍ତି ସଭ୍ୟ ଗୋବିନ୍ଦା ଭତ୍ରା। କୌଣସି ଆବାସିକ ଘର ବାସ ଉପଯୋଗୀ ନୁହେଁ। କେତେ ଘର ସମ୍ପୂର୍ଣ୍ଣ ନ ହେଉଣୁ ଭୁଶୁଡ଼ି ପଡ଼ିଲାଣି, ଛାତରୁ ପାଣି ଗଳୁଛି। ତୁମେମାନେ ଆବାସ ଯୋଜନାର ଘର ତିଆରି କରିପାରିବ ନାହିଁ କହି ସବୁ ଘର ଅଧା ତିଆରି କରି ସବୁ ପଇସା ଉଠାଇ ନେଇଯାଉଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି। ପାଣି ଟାଙ୍କି ଥାଇ ମଧ୍ୟ ପାଣିର ଅଭାବ ରହୁଛି। ଯନ୍ତ୍ରୀ ଠିକାଦାରଙ୍କ ଠିକା ସରପଞ୍ଚଙ୍କ ମୁଣ୍ଡରେ ଦାୟିତ୍ୱ ଦେଇଦେଇଛନ୍ତି, କିନ୍ତୁ ସାଧାରଣ ଲୋକ ତ ପାଣି ପାଉନାହାନ୍ତି। ଏକଥା କାହାର ନଜରକୁ ଆସୁନି। ଏଣୁ ଏହାର ତୁରନ୍ତ ତଦନ୍ତ ହୋଇ ମଧ୍ୟ ସମାଧାନ ହେଉ ବୋଲି ସାମ୍ବାଦିକଙ୍କ ଆଗରେ ଲୋକମାନେ ଅଭିଯୋଗ କରିଛନ୍ତି।
ଦେଓଗାଁ। କୃଷ୍ଣ କୃଷ୍ଣ ଭତ୍ରା।
କୋଉ ଗାଁ ଏଇଟା?
ଦେଓଗାଁ।
ପଞ୍ଚାୟତ କୋଉଟା?
ବେନୋରା।
ତମର ଅସୁବିଧା କଣ?
ଏ ଚିକଲ ରାସ୍ତା ତ ଏ ବଲ ବନାଉ ନାହିଁ, କିଛି ନାହିଁ। ମେଟଲ ମନ କି ନେଇছি ସବୁକେ ଧୀରେ ଧୀରେ ରୋଡ ବନାଇବା ବି ଟିକେ କଂକ୍ରିଟ ରୋଡ ବନାଇବା ବି କୋନ ବାଟ ବିକି କାଇଲା।
କିଏ ମେଟାଲଟା କିଏ ନେଲା?
ଏ ସରପଞ୍ଚ ନେଲା। ଆଇମନ ଠେକାଦାର ଆଇମନ।
ସରପଞ୍ଚ କିଏ ନା?
ଲେଚିନ୍ଦ୍ର ଲେଖିନା ଲେଖଚନ୍ଦ୍ର ମାଝୀ। ଆରେ ଇ ରାସ୍ତା ଘାଟଟା କୋନ ବଲ ବନାଇ ନାହିଁ କି ନଳଚୁଆ କୋନ ବଲ ବନାଇ ନାହିଁ, କିଛି ନାହିଁ। ଡୋଙ୍ଗରିର ମାଟି କାଁସି ଫାଟି ଦେସି, ବରସ୍କାର ସବୁ ଦୁଆ ନେସି ସାଫା ପୁରା। ଏତିକି ସବୁ।
ତମର ନାଁ କି ନା ହଉ?
ଜିତୁ।
ଜିତୁ କାଏ?
ବସରା।
କୋଉ ଗାଁ ଏଇଟା?
ଦେଓଗାଁ।
ପଞ୍ଚାୟତ?
ପଞ୍ଚାୟତ ବେନୋରା।
ତମର ଅସୁବିଧା କି ସବୁ?
କିଛି ବୋଲେ ଆମର ପିନଚିନି ବଦଳାଇଥିଲେ, ଏବେ ଗୋଲ ଗଣ୍ଡ କରା ଯାଇ ନାହିଁ, କାହିଁ ନାହିଁ ପିନଚିନି ବୋଲେ।
ସଡ଼କ ରାସ୍ତା ବି ଠିକ ନାହିଁ।
ରାସ୍ତା ତ ଠିକ ନାହିଁ, ସବୁ ଯାକ ବାତ। ହଁ।
ତମର ପେନସନ ମିଳୁନି?
ନାଇଁ, ମିଳତେ ଏଇ ବଙ୍ଗାଳୀ ଗୁଡ଼ା ମିଳତେ ରହିଲା, ତ୍ରିପୁରା ଦେବାତ ନାହିଁ, କାହିଁ।
କେତେ ମାସ ହେଲା?
ଏ ମାସ ଦୁଇ ତିନି ଏଇ ବେନୋରା ଚାର ଦୁଇ ତିନି ମିଶି I ଠକ ବେଶୀ আছে। ওই বা ବେନୋରାର ବାବା ମିଳତେ ରହିଲା।
କେତେ ମାସ ହେଲା ପେନସନ?
ବରଷ କାନିକେ।
ଗୋଟେ ବର୍ଷ ହେଲା?
হ্যাঁ।
ପାସ୍ ବହି ବନାଲା ଉଠିଲ ନାହିଁ।
ওই।
ବ୍ୟାଙ୍କରେ ମିଶାସ ନାହିଁ?
ବ୍ୟାଙ୍କରେ কোন ତୋରା ଯାଇ ଦେଖ, কোন ଦିନ ଆସିବ, কোন ତୋରା ନାହିଁ। ওই।
ମୋ ନାଁ ଅଛି ଲୋକଚନ୍ଦ୍ର ମାଝୀ, ବେନୋରା ସରପଞ୍ଚ।
ଲୋକମାନେ ଯେଉଁମାନଙ୍କର ସେମାନଙ୍କର ରାସ୍ତା ହିଁ ନାହିଁ, ସେମାନେ କହୁଥିଲେ ଯେ ଆମର ଏଇଠି ମେଟାଲ ପକାଇଦେଲେ।
ଆକ୍ଚୁଆଲି ରାସ୍ତା ଗୁଡ଼ାକ NREGSରେ ପାସ୍ ହେଉଛି ଆଜ୍ଞା। ଆକ୍ଚୁଆଲି ଯେଉଁ ଲେବର ପେମେଣ୍ଟ ହେଉଛି, ଲେବର ପେମେଣ୍ଟ ଯେଉଁ ଜବ୍ କାର୍ଡ଼ ପାଇଁ ଟିକେ ଅସୁବିଧା ହେଉଛି, ପଇସା ପେମେଣ୍ଟ ଯେଉଁମାନେ ପାଇବା ପାଇଁ ବହୁତ ଅସୁବିଧା।
ନାଇଁ।
ଏକୁ ଦେଉନା।
ମୁରୁମ ବଦଳରେ ମାଟି ଆଣିକିରି ପାହାଡ଼ରୁ ରାସ୍ତାରେ ଦେଇଛନ୍ତି, ମୁରୁମ ଦଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେ ସତ୍ୟତା କ'ଣ?
ଆକ୍ଚୁଆଲି ସେ ରୋଡ଼ଟା ସେକ୍ସନ୍ ହେଇଯାଇଛି ଆଜ୍ଞା। ଆକ୍ଚୁଆଲି ବର୍ଷା ସିଜନ୍ ଆସିଲା, ବର୍ଷା ସିଜନ୍ ଆସେ NREGSରେ ବନ୍ଦ ହେବ, ଷ୍ଟପ୍ ହେବ କାମଟା। ଏବେ ଯେଉଁ ସେକ୍ସନ୍ ଗୁଡ଼ାକ ଦଶହରା ପରେ ଚାଲୁ ହେବ।
ପେନସନ ଖାତା ଆମର ରଖିଦେଇଛନ୍ତି ବୋଲି କହୁଥିଲେ, ସେ ବିଷୟରେ କଣ?
ପେନସନ୍ ଖାତା ଆଜ୍ଞା, ଯେଉଁ ଲୋକମାନେ ପେମେଣ୍ଟ ପାଇପାରୁନାହାନ୍ତି, ଆମେ ଅଲରେଡ଼ି ଜାଣୁଛୁ। ଯେଉଁ ଫାଷ୍ଟ ଆକାଉଣ୍ଟ ସିଷ୍ଟମ୍ ଥିଲା, ଆକାଉଣ୍ଟ ସିଷ୍ଟମ୍ରେ କେତେ ଲୋକ ଆକାଉଣ୍ଟକୁ ମିଶା ଯାଉଛି ଆଧାର ବେସ୍ ହିସାବରେ, ତାଙ୍କର ଯେଉଁ ବେନିଫିସିଆରୀ ମାନେ ବିଭିନ୍ନ ପ୍ରକାର ଆକାଉଣ୍ଟ ଥାଉଛି, ସେଥିପାଇଁ ସେମାନେ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି।
ଲୋକ ଯଦି ଏମିତି ହଇରାଣ ହେବେ, ତାହେଲେ ଆଉ ସେମାନେ କମ୍ପ୍ଲେନ୍ କାହାକୁ କରିବେ ଆଉ?
ଆକ୍ଚୁଆଲି ସରପଞ୍ଚକୁ କହୁଛନ୍ତି ଆଜ୍ଞା। ଆକ୍ଚୁଆଲି ଆମେ ଯେତିକି ଆମର ସମ୍ଭବ ସେ ବ୍ଲକ ଅଫିସରେ ତାଙ୍କର ପେନସନ୍ କାର୍ଡ଼ ନେଇକରି ଆମେ ରେଜିଷ୍ଟ୍ରେସନଟା ଚେକ୍ କରୁଛୁ, ତାକୁ ଆମ SEO madam ଠାରୁ ଉପର ପର୍ଯ୍ୟନ୍ତ ଜଣାଉଛୁ ସାର୍।
ଆବାସ ଯୋଜନା ବିଷୟରେ କଣ କହିବେ?
ଆଜ୍ଞା?
ଆବାସ ଯୋଜନା ବିଷୟରେ କଣ କହିବେ?
ଆବାସ ଯୋଜନାରେ ଆଜ୍ଞା, ଯେଉଁ ବେନିଫିସିଆରୀ ପାଉଛନ୍ତି ତାଙ୍କର ଫୁଲ୍ ଅଧିକାରୀ ଅଛି। ଯେଉଁମାନେ ନିଜେ ମିଶା କେତେ ଜଣ କରୁଛନ୍ତି, କେତେ ତାଙ୍କର ସମ୍ପର୍କୀୟ ଦେଇକି ମିଶା କାମ କରୁଛନ୍ତି ଆଉ।
ଘର କମ୍ପ୍ଲିଟ୍ ହେଲା କି ନାହିଁ, ଆପଣଙ୍କର ଦେଖିବାର କିଛି ଅଧିକାର?
ଆମର ଅଧିକାର ଅଛି ଆଜ୍ଞା। ତାଙ୍କର ଗୋଟେ ଟିମ୍ ଅଛି, କେଉଁ ଘର କମ୍ପ୍ଲିଟ୍ ଗୋଟେ ଗୋଟେ ଦାୟିତ୍ୱ ଅଛନ୍ତି, କେଉଁ ଏରିଆରେ GRS ଥାଉଛନ୍ତି, କେଉଁ ଏରିଆ PO, କେଉଁ ଏରିଆ JE, ସେମାନେ ଫୁଲ୍ ଦାୟିତ୍ୱ ଅଛି। ସେଥିପାଇଁ ମୋର ଅନୁରୋଧ ଆଜ୍ଞା, ମିଡ଼ିଆ ଭାଇ ବହୁତ ଅନୁରୋଧ। ମିଡ଼ିଆ ହେଉଛନ୍ତି ଭାରତବର୍ଷର ଏକ ମେରୁଦଣ୍ଡ ସ୍ତମ୍ଭ। ଯେଉଁ ପେନସନ୍ କଥା ମୋତେ ପ୍ରଶ୍ନ କଲେ, ଯେଉଁ ଆଗରେ ହାତରେ ପାଉଥିଲେ, ଯେଉଁ ହାତରେ ବ୍ୟବସ୍ଥା ଥିଲେ ବୁଢ଼ା ବୁଢ଼ୀଙ୍କ ଅସୁବିଧା ହେଉନି। ଯଦି ଆକାଉଣ୍ଟ ସିଷ୍ଟମ୍ ଥିବ, ଯେତେ ସୁବିଧା ହେଲେ ମଧ୍ୟ ତାଙ୍କର ବହୁତ ଅସୁବିଧା ହେବ ଏକା ପେନସନ୍।
ହଁ, ଆକାଉଣ୍ଟରେ ତ ବହୁତ ଜାଗାରେ ବ୍ୟାଙ୍କରେ ହଇରାଣ କରୁଛନ୍ତି ବୋଲିକି ଆମେ ଶୁଣିବାକୁ ପାଉଛୁ।
ସେଟା ଆଜ୍ଞା ପୁରା କାଲି ଆମର ବେନୋରା ବୋଲି ନାହିଁ, ଟୋଟାଲି ଜିପିରେ ସମ୍ଭବ ଆସୁଛି ଅସୁବିଧାଟା।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।